ରାକ୍ଷୀ ପୂର୍ଣ୍ଣିମାରେ ମିଳିବାକୁ ଯାଉଛି ବହୁତ ବଡ଼ ଖୁସି ଖବର। ପୁଣି ଥରେ ଆପଣମାନଙ୍କର ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ମିଳିବାକୁ ଯାଉଛି। ଯେପରିକି ଆପଣମାନଙ୍କୁ ପ୍ରଥମ ଦୁଇଟି କିସ୍ତି ମିଳିଥିଲା ଆପଣମାନଙ୍କର ଜୁନ୍ ମାସ ସୁଦ୍ଧା, ଏବଂ ଏଇଟା ଆପଣମାନଙ୍କୁ ଦ୍ୱିତୀୟ ବର୍ଷର ଅର୍ଥାତ୍ ଦ୍ୱିତୀୟ ପାଳିର ପ୍ରଥମ କିସ୍ତି, ଅର୍ଥାତ୍ ଟୋଟାଲ ରୂପେ ତୃତୀୟ କିସ୍ତି ଟଙ୍କା ଆପଣମାନଙ୍କୁ ମିଳିବାକୁ ଯାଉଛି 5000 ଟଙ୍କା ପୁଣି ଥରେ। ଯଦି ଆପଣ ଦୁଇଟା କିସ୍ତି ପାଇଛନ୍ତି, ତାହେଲେ ଆପଣମାନେ 3 ନମ୍ବର କିସ୍ତି ପାଇବାକୁ ଯୋଗ୍ୟ ଏବଂ ଏହାକୁ ବିଧିବଦ୍ଧ ଭାବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଘୋଷଣା କରିଛନ୍ତି। ତାହେଲେ ଆପଣମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା। ଏ ନେଇ ଆଜି ଆମେ ଭିଡ଼ିଓରେ କଥା ହେବା, କେଉଁମାନଙ୍କର ଷ୍ଟାଟସ୍ରେ କ'ଣ ପ୍ରୋବ୍ଲେମ୍ ଅଛି, କେଉଁମାନେ ଟୋଟାଲ୍ ପାଇନାହାନ୍ତି ଏବଂ କେଉଁମାନେ ପାଇବେ। ଏ ଭିଡ଼ିଓ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନେ ଜାଣିପାରିବେ ଯେ କିଏ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ପାଇବେ। ତା ପୂର୍ବରୁ ଯଦି ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିନ୍ତ ଭାବେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିତ ଭାବେ ପ୍ରେସ୍ କରିବେ। ଆସନ୍ତୁ ଦେଖିବା। ତେବେ ରାକ୍ଷୀ ପୂର୍ଣ୍ଣିମାରେ ମିଳିବାକୁ ଯାଉଛି ଆପଣମାନଙ୍କର ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ଘୋଷଣା କରିଛନ୍ତି। ଏହା କଟକ ବାଲିପଡ଼ିଆରୁ। ତେବେ କଟକ ବାଲିପଡ଼ିଆରେ ଏକ ଆୟୋଜନ ସଭାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ଘୋଷଣା କରିଛନ୍ତି, ଆପଣମାନଙ୍କର ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ରାକ୍ଷୀ ପୂର୍ଣ୍ଣିମାରେ ମିଳିବ। ତେବେ ରାଜ୍ୟ ସରକାରଙ୍କର ଏକ ବର୍ଷ ପୂର୍ତ୍ତି ଅବସରରେ କଟକ ତଳ ବାଲିଯାତ୍ରା ପଡ଼ିଆରେ ଆୟୋଜିତ ହୋଇଛି ନାରୀ ସଶକ୍ତିକରଣ ସମାବେଶ। ଏଥିରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ଗରିବ, ମହିଳା, କୃଷକ ଓ ଯୁବକଙ୍କୁ ଅଧିକ ଗୁରୁତ୍ୱ ଦେଇଛି ଆମ ସରକାର। ମହିଳାଙ୍କୁ ଅଧିକ ଗୁରୁତ୍ୱ ଦିଆଯାଇଛି। ମହିଳାଙ୍କୁ ସଶକ୍ତ କରିବା ପାଇଁ ଅଧିକ ଯୋଜନା ମଧ୍ୟ କରାଯାଇଛି। ଲକ୍ଷପତି ଦିଦି ବନାଇବାରେ ସୁଭଦ୍ରା ଯୋଜନା ବେଶ ସହାୟକ ହୋଇଛି। କଟକ କେବଳ ଲକ୍ଷପତି ଦିଦି ନୁହନ୍ତି, ବରଂ 4 ଲକ୍ଷ ଦିଦି ଲକ୍ଷପତି ଦିଦି ହୋଇପାରିଛନ୍ତି ଏବଂ ଜିଡିପି ବୃଦ୍ଧିରେ ମଧ୍ୟ ମହିଳାଙ୍କ ଭୂମିକା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ସୃଷ୍ଟି କରିଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ 2047ରେ ବିକଶିତ ଭାରତ କରିବାରେ ମହିଳାଙ୍କ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। 89,800 କୋଟି ଟଙ୍କା ମହିଳାଙ୍କ ବିକାଶ ପାଇଁ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଉଭୟ ସରକାରୀ ଓ ଘରୋଇ ସ୍ତରରେ ଯୁବକ ଯୁବତୀଙ୍କୁ ଚାକିରି ମିଳୁଛି। 1,10,000 ଲୋକଙ୍କୁ ଚାକିରି ଦେବାରେ ଲକ୍ଷ୍ୟ ରଖିଛି ଆମ ସରକାର। 36 ବର୍ଷରେ 36ଟା କାର୍ଯ୍ୟକ୍ରମ ପାଇଁ ଆମ ସରକାର ଦୃଢ଼ ଭାବରେ ହାତକୁ ନେଇଛି ଏବଂ ଏହାକୁ ଖୁବ୍ ଶୀଘ୍ର ଯୋଜନାକୁ ଲାଗୁ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ଗରିବ, ମହିଳା, କୃଷକ ଓ ଯୁବକଙ୍କୁ ଅଧିକ ଗୁରୁତ୍ୱ ଦେଇଛି ଆମ ସରକାର। ମହିଳାଙ୍କୁ ଅଧିକ ଗୁରୁତ୍ୱ ଦିଆଯାଇଛି। ମହିଳାଙ୍କୁ ସଶକ୍ତ କରିବା ପାଇଁ ଅଧିକ ଯୋଜନା କରାଯାଇଛି। ଲକ୍ଷପତି ଦିଦି ବନାଇବାରେ ସୁଭଦ୍ରା ବେଶ ସହାୟକ ହୋଇଛି ଏବଂ ଲକ୍ଷପତି ଦିଦି ବନାଇବାରେ ପ୍ରାୟ ଆମର ସୁଭଦ୍ରା ଯୋଜନାରେ ଯେଉଁମାନେ ବି ପାଉଥିଲେ, ତାଙ୍କୁ ଲକ୍ଷପତି ଦିଦି ବନାଇବା ପାଇଁ ସୁଦୃଢ଼ କରାଯାଇଛି ଏବଂ ଏଥିପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ମଧ୍ୟ ସାହାଯ୍ୟ ମିଳିଛି ଏବଂ ରାଜ୍ୟ ସରକାରଙ୍କର ତତ୍ତ୍ୱାବଧାନରେ ଏ ଯୋଜନାର ସଫଳ ରୂପାୟନ ହେଇଛି। ଏହି ଯୋଜନାରେ ପ୍ରାୟ 1 କୋଟି ମହିଳା ସମେତ ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ ମହିଳା ମଧ୍ୟ ବର୍ଷକୁ ଦୁଇଟି କିସ୍ତିରେ 10,000 ଟଙ୍କା ଅଥବା 5000 5000 ଲେଖାଏଁ ତାଙ୍କୁ ସହାୟକ ଯୋଗାଇ ଦିଆଯାଉଛି। ସେହିପରି ଆପଣମାନଙ୍କୁ ଦୁଇଟି କିସ୍ତି ମିଳିଥିଲେ ଆପଣଙ୍କୁ ତୃତୀୟ କିସ୍ତି ମିଳିବାକୁ ପ୍ରଥମ ଯାଉଛି ଏଇ ରାକ୍ଷୀ ପୂର୍ଣ୍ଣିମାରେ। ତେବେ ଏହାକୁ କେଉଁମାନେ ମିଳିବ? ଯଦି ଆପଣଙ୍କୁ ଦୁଇଟି କିସ୍ତି ମିଳିଛି, ତାହେଲେ ଆପଣମାନଙ୍କୁ ତୃତୀୟ କିସ୍ତିଟି ମିଳିବ, ଏଥିରେ କୌଣସି ଅସୁବିଧା ନାହିଁ। ଯଦି ଆପଣଙ୍କୁ କୌଣସି ଅସୁବିଧା ଥାଏ, ତାହେଲେ ନିହାତି ଭାବରେ ଚ୍ୟାନେଲରେ ଭିଡ଼ିଓ ଅଲରେଡ଼ି ଅଛି, ଆପଣ ଯାଇ ଚେକ୍ କରିପାରିବେ, କେମିତି ଷ୍ଟାଟସ୍ ଚେକ୍ କରିପାରିବେ। ତାପରେ ଯେଉଁମାନଙ୍କର ରିଜେକ୍ଟ ହେଇଛି, ସେମାନଙ୍କର ଘରକୁ ଘର ବୁଲି ଭେରିଫିକେସନ୍ ଚାଲିଛି ଏବଂ ଭେରିଫିକେସନ୍ ସରିଲେ ତାଙ୍କୁ ନିହାତି ଭାବରେ ପଇସା ଯୋଗାଇ ଦିଆଯିବ। ଏବଂ ଯେଉଁମାନଙ୍କୁ 21 ବର୍ଷ ହେଇଗଲେଣି, ସେମାନେ ସୁଭଦ୍ରା ଯୋଜନା ଆପ୍ଲାଏ କରିପାରିବେ ଏବଂ ତାଙ୍କୁ ଆପ୍ଲାଏ କଲା ପରେ ତାଙ୍କୁ ସୁଭଦ୍ରା ଯୋଜନାର ପଇସା ମିଳିପାରିବ। ଇଏ ଥିଲା ଆପଣମାନଙ୍କ ପାଇଁ ସମ୍ୟକ ଭାବରେ ମୁଁ ଜଣାଇଥିଲି ସୁଭଦ୍ରା ଯୋଜନାରେ କ'ଣ କ'ଣ କେବେ ମିଳୁଛି। ନିହାତି ଭାବରେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିବି ଆପଣ ଷ୍ଟାଟସ୍ କେମିତି ଚେକ୍ କରିପାରିବେ, ଆପଣଙ୍କର ଯଦି ରିଜେକ୍ଟ ହେଇଥିବ କିପରି ଭାବେ ତାକୁ ଆପଣ ଠିକ୍ କରିପାରିବେ ଏବଂ ଯଦି ଆପଣଙ୍କ ଡିବିଟିରେ କୌଣସି ପ୍ରୋବ୍ଲେମ୍ ଥିବ, ତାହେଲେ ନିହାତି ଭାବରେ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି। ଯେପର୍ଯ୍ୟନ୍ତ ପାଖେଇ ଆସିବ ଆପଣଙ୍କ ରାକ୍ଷୀ ପୂର୍ଣ୍ଣିମା, ସେ ପର୍ଯ୍ୟନ୍ତ ଆଉ ଗୋଟେ ଭିଡ଼ିଓ ମୁଁ ଜଣାଇଦେବି। ଏହା ଭିତରେ ଆପଣମାନଙ୍କର ଯଦି କିଛି ବି ଅସୁବିଧା ଥାଏ, ଯଦି କିଛି ପଇସା ପାଇବାରେ ମଧ୍ୟ ଅସୁବିଧା ଥାଏ, ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିବେ ଏବଂ ନିହାତି ଭାବରେ ଆମକୁ ଜଣାନ୍ତୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ସୁଭଦ୍ରା ପଇସା ପାଇନାହାନ୍ତି। ଆମ ଯେଉଁମାନେ ପ୍ରଥମ କିସ୍ତି ପାଇଛନ୍ତି, ଦ୍ୱିତୀୟ କିସ୍ତି ପାଇନାହାନ୍ତି, ସେମାନେ ମଧ୍ୟ କମେଣ୍ଟ ବକ୍ସରେ ଲେଖନ୍ତୁ ତାଙ୍କର କେଉଁଥିପାଇଁ କଟିଛି ଏବଂ କେମିତି ତାଙ୍କର ଠିକ୍ ହେଇପାରିବ, ଆମ ତରଫରୁ ସମ୍ପୂର୍ଣ୍ଣ ସହଯୋଗ କରାଯିବ। ଇଏ ଥିଲା ଆପଣମାନଙ୍କର ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗିଥାଏ, ନିହାତି ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ ଏବଂ ସମସ୍ତ ସରକାରୀ ଯୋଜନାର ତଥ୍ୟ ପାଇବା ପାଇଁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଜରୁର ରଖନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିତ ଭାବେ ପ୍ରେସ୍ କରିବେ, ଯେପରିକି ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନଙ୍କର ପହଞ୍ଚି ପାରିବ ଏବଂ ସର୍ବପ୍ରଥମ ସରକାରୀ ଯୋଜନାର ଖବର ଆପଣମାନଙ୍କ ପାଖରେ ପହଞ୍ଚି ପାରିବ।